ହରି ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଆଜ୍ଞା, କଂସର ମୃତ୍ୟୁ ପରୀକ୍ଷିତ ପଚାରନ୍ତି ଶୁକମୁଖ ଚାହିଁ, ରଙ୍ଗ ସଭା ରଖିକି କଲେ ପ୍ରଭୁ ଭାବ ଗ୍ରାହୀ। ତହିର ଚରିତ ମତେ କହ ବ୍ୟାସ ଶିଷ୍ୟ, କି ପ୍ରକାର ନାଶ କଲାଏ ମହାବଳୀ କଂସ। ମେରୁଗିରି ଉତ୍ପାଟନ ତାର ଥିଲା ବଳ, ତାହାକୁ କେମନ୍ତ ନାଶ କଲେ ନନ୍ଦବାଳ। ତହିର ଚରିତ ମତେ କହ ମୁନିବର, ତବ ମୁଖ ଶୁଣି ମୁଇଁ ପାଇବି ନିସ୍ତାର। ଶୁକ ବୋଇଲେ ଅଭିମନ୍ୟୁର ନନ୍ଦନ, ବିଷ୍ଣୁର ଚରିତ ଅଟେ ଅତୀବ ଗହନ। ଦୈବେ ଦୈତ୍ୟ ଅଟନ୍ତି ମହାବଳବନ୍ତ, ଦେବତାଙ୍କୁ କରନ୍ତି ସେ ଅତି ହନ୍ତ ସନ୍ତ। ଦେବଙ୍କ ନିମନ୍ତେ ହରି ହନ୍ତି ଅବତାର, ବିଷ୍ଣୁ ଦେଖି ପଡ଼ନ୍ତି ଯେ ଅବନୀ ମଧ୍ୟର। ଆରେ କର ଚକ୍ର ଧରି ହରି ଦୈତ୍ୟ ନିବାରି, ଦୈତ୍ୟମାନେ କୃଷ୍ଣଙ୍କର ଅଟନ୍ତି ବୈରୀ। ତେଣୁ କରି ଶ୍ରୀହରି ଯେ ଦୈତ୍ୟଙ୍କୁ ମାରି, ସବୁଦିନ ସେମାନଙ୍କୁ ନିବାରନ୍ତି ହରି। ଆଜ୍ଞା, ବିଷ୍ଣୁ କୂଟର ପାର୍ବତ ଅଟେ କଥା, ସେ ଯାହା ଅର୍ଜଇ ତାହା ଭୁଞ୍ଜଇ ସର୍ବଥା। ଆରେ ଯେତେବେଳେ ଜୀବ ଆସି ଆକର ସଇବାଳ, ଆଜି ବୁଦ୍ଧି ଭ୍ରମ ହୁଏ ତାର, ଯାଏ ଯମ ଆଳ। ଆଜ୍ଞା, ଜ୍ଞାନ ଭ୍ରଷ୍ଟ ହୁଅଇ ସେ ଜୀବ ଥାଉଁ ଥାଉଁ, ଅଧରମ ଆକ୍ରଶଇ ଜୀବ ବା କାହୁଁ। କଂସ ନୃପତିକୁ ଆସି ଭେଟିଲା କକାଳ, ତାର କୃତ୍ୟାନ୍ତ ପୁଣି ହେଲା ନନ୍ଦବାଳ। କୃତ୍ୟାନ୍ତ ସଙ୍ଗରେ ଯାହୁଁ ଜନ୍ତୁ ବାଦ କରି, ବାନ୍ଧି କରି ଯମଦୂତ ନିଅନ୍ତି ଯମପୁରେ। ସେହି କୃତାନ୍ତଙ୍କ ରୂପ ନନ୍ଦର ନନ୍ଦନରେ ଗୋବିନ୍ଦ, ରଙ୍ଗ ସଭା ତଳେ ଯେ ଯାଇ ମିଳିଲା ବହନ ହେ ଗୋବିନ୍ଦ। ସେହି ସଭାର ତଳରେ ଯେତେ ଲୋକ ଥିଲେ ରେ, ଲୋକ ଥିଲା, ଶ୍ରୀରାମ କୃଷ୍ଣଙ୍କୁ ଦେଖି ହରଷ ହୋଇଲା, ସେ ହୋଇଲା। ବିଷ୍ଣୁଙ୍କର ମାୟା ଦେବତାଙ୍କ ଗୋଚର, ବିଶ୍ୱ ପୃଥିବୀ କାଶିଲା ଏ ଦେବ ଚକ୍ରଧର। ପୁରୁଷଙ୍କୁ ଦିଶନ୍ତି ସେ ମୋହିନୀ ପରାୟ, ସ୍ତ୍ରୀଙ୍କୁ ଦିଶନ୍ତି ସେଇ କାମଦେବ ପ୍ରାୟ। ବିଶ୍ୱଜନକୁ ଦିଶନ୍ତି ନନ୍ଦର କୁମର, ଯାଦବଙ୍କୁ ଦିଶନ୍ତି ସେ କୂଳର ଠାକୁର। ଗୁରୁଜନକୁ ଦିଶନ୍ତି ଗରିଷ୍ଠ ସ୍ୱରୂପ, ସର୍ବଜନକୁ ଦିଶନ୍ତି ନନ୍ଦର କୁଅର। ସର୍ବଜନକୁ ଦିଶନ୍ତି ନନ୍ଦର କୁମାର, ଅସୁରଙ୍କୁ ଦିଶନ୍ତି ସେ ପର୍ବତ ଆକାର। ଏପରି ଲାବଣ୍ୟ ରୂପ ଧରିଛନ୍ତି ହରି, ରଙ୍ଗ ସଭା ତଳେ ନାଚୁଛନ୍ତି ଗେଲ କରି। ତାଳୁର ଚୂଳ ତାଙ୍କର ଅତି ତପନ।
ନାସିକାର ଶୋଭନ ଦିଶଇ ମୁକୁତା, କର୍ଣ୍ଣରେ ଶୋଭା ପାଉଛି ରତନ ପଇତା। କଟି ଦେଶ ଶୋଭନ ଦିବ୍ୟ ପୀତବାସରେ ପୀତବାସ। ରତନ କଠାଉ ଯୋଗେ ଦିଶଇ ସୁବେଶ ପୀତବାସ। ଶ୍ୟାମ ମେଘ ପରାୟକ ଦିଶେ ବର୍ଣ୍ଣ କଳାରେ ବର୍ଣ୍ଣ କଳା। ହୃଦୟର ଶୋଭିତ କଦମ୍ବର ମାଳାରେ ସେହୁ ମାଳା। ନଟବର ବେଶ ଧରି ମଦନ ଗୋପାଳ ଆନନ୍ଦେ ସଭାର ଯାଇ ମିଳିଲେ ତତ୍କାଳ। ସଭାର ମଧ୍ୟରେ ଯାଇ ସଭାର ଶ୍ରୀକୃଷ୍ଣ ଯାଇ ଯେଣୁ ବିଜେ କଲେ, ଦୁଷ୍ଟ ଲୋକମାନ ଦେଖି ମହାଭୟ କଲେ। ବିଜେ କଲେ ହରି ଯାଇ ରଙ୍ଗ ସଭାଠାର, ରଙ୍ଗ ସଭାଠାରେ ଗୋପାଳ ପୁଅ ଅଛନ୍ତି ତାହାଙ୍କ ସଙ୍ଗରେ, ତାହାଙ୍କ ସଙ୍ଗରେ। ଅକ୍ରୁର କୁରାଇ ଆଜ୍ଞା ଦିଅନ୍ତି ଦେବ ହରି, ଦିଅନ୍ତି ଦେବ ହରି। ମଉଳା କାହିଁ ଆମ୍ଭର ଛନ୍ତି ବିଜେ କରି, ଛନ୍ତି ବିଜେ କରି। ସେଠାକୁ ବୋଲି ବାଟ କଡ଼ା ମଝି ଦୁଇରେ ରାଜାଙ୍କୁ ଦର୍ଶନ ଆମେ କରିବୁ ହେ ଯାଇ ଆଜ୍ଞା ପାଇବ କ୍ରୁର ଯେ। ଆସେ ବେଗ ହୋଇ ଧୀରେ ଧୀରେ ବିଜେ କଲା ଅଛନ୍ତି ମା ଧରି କନ୍ଦର ଆଗରେ ଯାଇ। ଆହା କଂସର ଆଗରେ ଯାଇ କହିଲା ଡଗର ଭିତରକୁ ବିଜେ କଲେ ନନ୍ଦର କୁମାର। ଦ୍ୱିତୀୟ ଦ୍ୱାରର ଯେଉଁ ମାଲମାନ ଥିଲେ ରାମ ଗୋବିନ୍ଦ ଶଙ୍କର ବହୁ ଯୁଦ୍ଧ କଲେ ସମର ଜିଣି ତାଙ୍କୁ ନ ପାରନ୍ତି ବୋଲି ପ୍ରାଣ ବିସର୍ଜନ କରି ପଡ଼ିଲା ମଇରେ ଧରା ତଳେ ପଡ଼ିବାରୁ ପ୍ରାଣ ଗଲା ଛାଡ଼ି ଆକାଶରୁ ବଜ୍ର କିମ୍ବା କଂସ ପଡ଼େ ମାଡ଼ି। ଆରେ ତହିଁ ବିଜେ କରି ଅଇ ଲେଖ ନନ୍ଦ ସୁତ ସଙ୍ଗ ସଭା ତଳେ ଯାଇ ମିଳିଲା ତୁରିତ। ଅକ୍ରୁର ସେମାନଙ୍କୁ ଯେ ପଢ଼ାଇଲା ବାଟ, ପଥରେ ଯାଉଅଛନ୍ତି ନନ୍ଦଙ୍କର ଚାଟ। ଲାବଣ୍ୟ ରୂପ ତାଙ୍କର ଗୋଟିଏ କନ୍ଦର୍ପ, ତାଙ୍କୁ ଦେଖି ମୋହିତ ଯେ ହେଲେ ଚୋର ବାଳକ। ନାଚିଣ ଯାଆନ୍ତି ପ୍ରଭୁ ଗେଲ ଗେଲ କରେ, ଗୋପାଳଙ୍କ ପୁଅ ମାନେ କରତାଳି ମାରେ। ରଙ୍ଗ ସଭା ତଳେ ଥିଲେ ଯେଉଁ ଲୋକମାନେ, ସେମାନେ କୃଷ୍ଣନାଥଙ୍କୁ ଦେଖିଲେ ନୟନେ। ତାହା ଭାଳି କଂସ ରାଜା ମୂର୍ଚ୍ଛାଗତ ହେଲା। ଦୈବ ପୁରୁଷ ଆଣି ଏହା ଆଇଲା। ଶନିଧର ଥିଲେ ଯେତେ ପରିବାର ଜନ, ମୁଖରେ ପାଣି ଛିଞ୍ଚିଣ ହେଲେ ସଚେତନ। ଉଠ ଦୁଃଖ କଂସ ରାଜା ଶିରେ କର ତାଡ଼ି, ପୁଣି ପୁଣି ପଲଙ୍କରେ ପଡ଼େ ମୁଖ ମାଡ଼ି। ଆଜି ହେବି ଧାତା ବୋଲି ଲଲାଟେ ଯେ ଦେଲା ହସ, ବିଧାତା ପୁରୁଷ ମତେ ଦେଲା ଏଡ଼େ କଷ୍ଟ ଦଇବ, ଦେଲା ଏଡ଼େ କଷ୍ଟ। ଝର ଝର ନୟନରୁ ପଡ଼େ ଅଶ୍ରୁବାରେ, ବିକଳରେ ରୋଦନ ଯେ କରେ ଦଣ୍ଡ ଧାରି କଂସ, କରେ ଦଣ୍ଡ ଧାରେ। ଆଜି କଂସ ରାଜା ବଇଲା ଦୂତ ମୁଖ ଯାଇ ଅକ୍ରୁର କୁହ କାରିଣ ମାଣ ବେଗେ ଯାଇ। ରାଜାଙ୍କର ବଚନରେ ଚଳିଲା ନଗର ମନ୍ତ୍ରୀକୁ ଭେଟିଲା ରାମ ଗୋବିନ୍ଦ ପାଶର।
ସେ ଡଗର ଗୃହକୁ ବୋଇଲା ବଚନ, ରାଜା ମନା କରିଛି ଯିବୁ ଏଇ କ୍ଷଣ। ଯିବାର ବେଳରେ ଆସି ଘଟିଥାଏ ଦୋଷ, ଦୃଶ୍ୟ ପଦାର୍ଥ ତାହାକୁ ହୁଅଇ ଅଦୃଶ୍ୟ। କଂସ ରୂପ ବୋଲେ ମତେ ଦିଶୁ ନାହିଁ କିସ, ଚାରିଆଡ଼େ ଦିଶୁଅଛି କାଳର ସଦୃଶ୍ୟ। ଆରେ ଚରମର ଦଉଡ଼ି ହେନି ଆସେ କାଳ ଦୂତ, ଉଦ୍ୟାନ୍ତ ଆସଇ ମୋତେ ନଦୀ ସଇ ପଥ ଏବେ, ନଦୀ ସଇ ପଥ। ପ୍ରାଣ ଯିବା ବେଳେ କଂସ ଚାହିଁ ମଟ ମଟ, ପ୍ରତାପ ଦେଖାଏ ସେହି ଅତୀବ ଉତ୍କଟ, କଂସ ଅତୀବ ଉତ୍କଟ। ଆଜ୍ଞା, ମୁଖ ବନ୍ଦନ ହୋଇଛି ବାକ୍ୟ ନ ସୁବରଇ, ନନ୍ଦର ନନ୍ଦନ କାଳ ଫାଶ ଘେନି ଜୟ। ଆଜ୍ଞା, ଏଣେ କଂସ ଜଗତି ଉପରେ ବସିଥିଲା, ନିରୀକ୍ଷଣ କରି ଚତୁର୍ଦିଗକୁ ଚାହିଁଲା। ଦେଖିଣ ସେ ବିଷ୍ଣୁଙ୍କର ତେଜ ପହର ଖର, ପଳାଇ ଯିବ ବୋଲିଣ ପାଞ୍ଚଇ ମନର। ବୋଲେ ଯଦୁ ଭୋଜ ବଂଶ ଗୌଡ଼ କୁମାର, କିମ୍ପାଇ ପଶିଲା ସେହିରେ ମୋହର ନଗର। କେବେ କେହି ନ ଶୁଣଇ କଂସର ବଚନ, ନିର୍ଭୟ ହୋଇ ଦେଖନ୍ତି ନନ୍ଦର ନନ୍ଦନ। କଂସ ଚାହିଁ ନ ଦେଖଇ ଆକୁଳେ ଚୌପତି, ମୋ ପାଖକୁ ଅଇଲା କି ଦେବକୀ ସନ୍ତତି। କାହିଁରେ ପଶିବି ମୋହି କେଉଁଠାକୁ ଯିବି, କେବଳ ପ୍ରକାର ମୋହି ଆତ୍ମାକୁ ରଖିବି। ପଳାଇ ପଶିବି ଯାଇ ରାଣୀ ହଂସପୁର, ଏହିପରି ମନେ ବୋଧେ ଭାଳେ କଂସ ବୀର। ଶ୍ରୀକୃଷ୍ଣ ଗୋପାଳ ପୁଅରେ କରୁଛନ୍ତି ନାଟ, କେହି ଜାଣି ନ ପାରନ୍ତି ଏ ବିଷ୍ଣୁର କପଟ। ମାୟା ରଚନା କଲେ ସେ ପ୍ରଭୁ ଭଗବାନ, କଂସକୁ ଦେଖିଲା କାୟା ଲକ୍ଷକ ଯୋଜନ ବିଶ୍ୱରୂପ ଦେଖିଣ ସେ ମହାଭୟ କଲା, ବସ୍ତ୍ର ବିଗଳିତ ହୋଇ କେଶ ଫିଟିଗଲା। ଆଜି ପଳାଇଣ ଯିବ ବୋଲି ପଲଙ୍କୁ ଉଠିଲା, ପଲଙ୍କେ ଥାଇଣ ବିଶ୍ୱ ରୂପକୁ ଚାହିଁଲା କଂସ, ବିଶ୍ୱରୂପକୁ ଚାହିଁଲା ନୟନରେ କଂସ ତାକୁ ଦେଖିଲା ଯହୁଁ, ତଳେ ବେକ ମାଡ଼ି ସେହି ପଡ଼ିଲା ତହୁଁ, କଂସ ପଡ଼ିଲା ତହୁଁ। ଜଗତିର ପଡ଼ିଲାନ୍ତେ ପ୍ରାଣ ଛାଡ଼ିଗଲା, ଯେମନ୍ତ କି ମେରୁଗିରିଏ ଉପାଡ଼ି ପଡ଼ିଲା। ନିର୍ଘାତ ଶୁଭିଲା କିବା ବ୍ରଜଗତ ଜାଣି, ତେଣୁ କରି ପ୍ରକମ୍ପିତ ହୋଇଲା ଧରଣୀ। ଦେଖି କରି ଆନନ୍ଦିତ ଦେବକୀର ବାଳ।
କଂସ ପାଶେ ମିଳିଲା ସେ ମଦନ ଗୋପାଳ, ତାହାକୁ ଦେଖିଣ ବୋଲୁ ଛନ୍ତି ପୀତବାସ। ମୋର ରୋଷ ନ ସହିଣ ପ୍ରାଣେ ହେଲା ନାଶ। ତଳେ କେଉଟ ହୋଇଣ ପଡ଼ିଅଛି କଂସ, ବିଶ୍ୱରୂପ ଧରିଛନ୍ତି ନନ୍ଦର ପ୍ରଭୁ ପୀତବାସ। ହିରଣ୍ୟବଧ ନିମନ୍ତେ ଯେଉଁ ଅବତାର, ସେହି ରୂପ ଧରିଛନ୍ତି ନନ୍ଦର କୁମାର। ବିଶ୍ୱରୂପ ଧରି ବଧେ ଲେକ କଂସ କୁହେ, ଆହା ମାମୁଁ ବୋଲି କରେ ଧାଇବେନି ଭାଇ। କଂସର କେଶକୁ ହରି ଗୋଡ଼ରେ ଗୁଡ଼ାଇ, ରଙ୍ଗ ସଭା ତଳେ ନାଚୁଛନ୍ତି ବେନି ଭାଇ। କଂସର କେଶକୁ ହରି ଗୋଡ଼ରେ ଗୁଡ଼ାଇ ରେ ନାରାୟଣ, ରଙ୍ଗ ସଭା ତଳେ ନାଚୁଛନ୍ତି ଦୁଇ ଭାଇ ହେ ନାରାୟଣ। କଂସର ଦେହରେ ଯେଉଁ ପୁରୁଷ ଥିଲା ହେ ସେଉ ଥିଲା, ଶ୍ରୀକୃଷ୍ଣ ଶରୀର ସେଇ ନିର୍ଭୟ ପଶିଲା ହେ ନାରାୟଣ। କଂସର ମରଣ ଦେଖେ ସର୍ବଦେବତାଏ ରେ ଦେବତାଏ, ମନର ହରଷ ପୁଣି ସବୁଙ୍କର ହୁଏ ସେଉ ହୁଏ। ଦେଖିକରି ଦେବଗଣ କଲେ ଜୟ ଜୟ, କଂସକୁ ଛାଡ଼ିଣ ବିଜେ କଲେ ଦେବରାୟ। ଅକ୍ରୂର ତାହାଙ୍କ ଆଗେ ବୋଲେ ହରି ହରି, ଅମରକୁ ଦେବଗଣ। ଆହା ପୁଷ୍ପ ବୃଷ୍ଟି କରେ। ଶୁକଙ୍କୁ ଯାଇ ପରୀକ୍ଷ ପୁଣି ପୁଛା କଲେ, କଂସ କି ରୂପେ ପଶିଲା ଶ୍ରୀକୃଷ୍ଣ ଦେହରେ ପୂର୍ବେ କିଏ ଥିଲା ସେ କାହିଁ ଉତ୍ପନ୍ନ, କି ନିମନ୍ତେ ଦେବତାକୁ ଏ ଦେଲା ଦୁଃଖ ମାନ। ଶ୍ରୀ ଶୁକ ବୋଇଲା ଶୁଣ ଆରେ ହୋଇ ଏକ ମନ, ତ୍ରେତୟା ଯୁଗର ହରି ରାମ ଆହା ରୂପେ ଜନମ। ଆଜି ରାବଣ ନାମରେ ଅସୁରକେ ଜନ୍ମିଥିଲା। ଆଜି ଦେବତା ମାନଙ୍କୁ ନେଇ ପାଦେ ଖଟାଇଲା, ନାନା ବିଧି କଷ୍ଟ ଦେଲା ଜାତ ହେଲେ ହରି ରାମ ରୂପେ ଦଶରଥ ଘରେ ଅବତରି। ସୀତେୟାଙ୍କୁ ଘେନି ସେଇ ଅରଣ୍ୟକୁ ଗଲେ, ଖୋଜିବାକୁ ଯାଇ କରି ଦୁଃଖ ସେ ପାଇଲେ। ବାନର ବଳ ଘେନି ରଥକୁ ବନ୍ଧାଇଲା, ସତେ ଯୋଜନ ତାର ଦୀର୍ଘ ପତି କଲେ। ଲମ୍ବଇ ହୋଇଲା ତାର ଯୋଜନ 30, ଦୁଃସହଜୁ ଧର କଲେ ରାବଣ ବିନାଶ। ସହସ୍ରକେ ପୁତ୍ର ତାର 1300 ନାତି, ଏହି ସବୁ ନିବାରିଲେ ନିଜେ ରଘୁପତି। ଆଜି ମହିରାକ୍ଷସ ତାହାରେ ପିତା ବ୍ରହ୍ମଜାତେ, ଏମନ୍ତ ରାବଣ ଅଟେ ଜାଣ ହେ ନୃପତେ। ରାବଣକୁ ମାରି ରାମ ଅଯୋଧ୍ୟା ହୋଇଲା, ଆହା ରାଜ୍ୟରେ କିରତି କରେ ଅସୁର ନାଶିଲା। ଯୁଗ ଅନ୍ତରେ ଶ୍ରୀରାମ ବୈକୁଣ୍ଠକୁ ଯାନ୍ତେ, ସଭାର ମଧ୍ୟର ଥିଲା ଦେବତା ସମତେ। ତାହାକୁ ଦେଖିଣ ସର୍ବେ ମସ୍ତକ ପୋତିଲେ, ବ୍ରହ୍ମ ହତ୍ୟା ଦୋଷ ଲାଗି ମୁଖ ନ ଚାହିଁଲେ। ସେମାନଙ୍କ କାର୍ଯ୍ୟ ଦେଖି ଶ୍ରୀରାମ ଭାବିଲା, ବ୍ରହ୍ମ ହତ୍ୟା ଦୋଷ ମତେ ଦେବତା ଦେଲେ। ଆଜି ଏଇ କଥା ବୋଲି ରାମ କରନ୍ତି ଗମନ ହେ ନାରାୟଣ। ସଞ୍ଜୀବନୀ ନାଥ ଆସେ ଓଗାଳେ ବହନ ହେ ନାରାୟଣ। ବ୍ରହ୍ମ ହତ୍ୟା ଦୋଷ ବୋଲି ଯମ ତିନି ଗାର ଯେ କାଟିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଉଚ୍ଚାରିଲା। ଏ ଶୁଣି କରି ରଘୁନାଥ ହେଲା ତମେ ଭୂତ, କେମନ୍ତେ ଭାଙ୍ଗିବି ମୁହିଁ ମୋର ପୂର୍ବ ବ୍ରତ। ନର ଜନ୍ମ ହେଲେ ପାପ ପୁଣ୍ୟ ତ ଲାଗଇ, ତେଣୁ କରି ସେଇ ସବୁ ଭୋଗ ସେ କରଇ। ମୁହିଁ ଯେ ମାନବ ଦେହ ଅବତାର ହେଲି, ଶୁଣ ହେ କୃତ୍ୟାନ୍ତ ମୁହିଁ କେଉଁ ପାପ କଲି। ସମନ ବୋଇଲା ତୁହି ରାବଣ ମାଇଲୁ, ବିଶ୍ରବାର ସୁତ ସେଇ ବ୍ରହ୍ମ ହତ୍ୟା କଲୁ। ଶୁଣି ରଘୁନାଥଙ୍କର ବାକ୍ୟ ନ ସ୍ମରଇ, ସ୍ତମ୍ଭୀଭୂତ ହୋଇ ବସେ ଲାକ ରଘୁ ସାଇ। ଶ୍ରମ ଝାଳ ରାମଙ୍କର ଦେହରୁ ବନ୍ଦି କପାଳରେ ରଘୁନାଥ ପୋଛିଦେଲେ ହତେ ତହିଁର ପୁରୁଷ ଏକ ହେଲା ଉତପନ ଏ କର୍କଶ ମଧୁପିଙ୍ଗଳ ଅଟେ ତାର ବର୍ଣ୍ଣ। ଶ୍ରୀରାମଙ୍କୁ ତେଜ ବିକା ଶିଲା ଅଦ୍ଭୁତ ଦେଖି ଜନ୍ତୁ ପତି ତାଙ୍କୁ କଲା ପ୍ରଣିପାତ। ଆଜି ଅଜ୍ଞାନ ପୁରୁଷ ରାମ ଆରେ ଦେହୁ ବାହାରିଲା, ସକଳ ବ୍ରହ୍ମାଣ୍ଡ ତାର ତେଜ ବିକାଶିଲା। ସମସ୍ତ ପାପ ତାଙ୍କର ହୋଇଲା ବିଧ୍ୱଂସ। ଆଜି ବୈକୁଣ୍ଠ ଭୁବନରେ ଆବେ ଗଲେ ହୃଷିକେଶ। ବୋଲାନ ଦେଖବାର ହରି ହରି ବୋଲ, ହରି ହରି ବୋଲ ପ୍ରଭୁ। ଆଜି।